ବିଜେପି କଂଗ୍ରେସ ଦଳ ଛାଡ଼ିକରି।
ଏକ ଗୁରୁତ୍ୱପୂର୍ଣ୍ଣ ଖବର, ବିଧାୟକ ସରୋଜ ମେହେରଙ୍କ ପୁଣି ମାଷ୍ଟରଷ୍ଟ୍ରୋକ। ବିଜେଡିରେ ମିଶିଲେ ବେଲପଡ଼ା ବ୍ଲକ ସରମୁହାଣ ପଂଚାୟତର 120 ଜଣ ସକ୍ରିୟ କର୍ମକର୍ତ୍ତା। ନିର୍ବାଚନ ସମୟରେ ଆହୁରି ବଢୁଛି ବିଧାୟକଙ୍କ ଦବଦବା। ପାଟଣାଗଡ଼ ବିଧାୟକ ସରୋଜ ମେହେରଙ୍କ ମାଷ୍ଟରଷ୍ଟ୍ରୋକ। ବିଜେଡିରେ ମିଶିଲେ 120 ଜଣ ସକ୍ରିୟ କର୍ମୀ। ବିଜେଡିର ବିକାଶ ଧାରା, ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛ ଶାସନ ଓ ପାଟଣାଗଡ଼ ବିଧାୟକ ସରୋଜ ମେହେରଙ୍କର ନିର୍ମଳ ଭାବମୂର୍ତ୍ତିରେ ଅନୁପ୍ରାଣିତ ହୋଇ ସ୍ୱତଃପ୍ରବୃତ୍ତ ଭାବରେ ବେଲପଡ଼ା ବ୍ଲକ ସରମୁହାଣ ପଞ୍ଚାୟତର ବିଭିନ୍ନ ଗାଁର 120 ଜଣ ବିଜେପି ଓ କଂଗ୍ରେସର ଆଗଧାଡ଼ିର କର୍ମୀ ବିଧାୟକ ସରୋଜ ମେହେରଙ୍କ ଉପସ୍ଥିତିରେ ପାଟଣାଗଡ଼ ବିଜେଡି କାର୍ଯ୍ୟାଳୟରେ ବିଜେଡିରେ ମିଶିଛନ୍ତି। ବିଜେଡିର ଜନହିତକର ଯୋଜନାର ସଫଳ ରୂପାୟନ ହିଁ ବିଜେଡି ଦଳ ପାଇଁ ସଫଳତାର ଚାବିକାଠି ଓ ସେମାନଙ୍କୁ ବିଜେଡି ପ୍ରତି ଆକୃଷ୍ଟ କରି ଆଣିଛି ବୋଲି ମିଶିଥିବା କର୍ମୀମାନେ କହିଥିବା ବେଳେ ପାଟଣାଗଡ଼ ବିଜେଡି ଧୀରେ ଧୀରେ ମଜବୁତ ହେଉଛି ବୋଲି କହିଛନ୍ତି ବିଧାୟକ ସରୋଜ ମେହେର। ପ୍ରତିଦିନ ବିଜେଡି ପ୍ରତି ଲୋକ ଆକୃଷ୍ଟ ହୋଇ ଦଳରେ ଯୋଗ ଦେଉଥିବା ବେଳେ ବିଜେପି ଓ କଂଗ୍ରେସ ପାଇଁ ଏହା ବଡ଼ ଝଟକା ସହ ଆହୁରି ମଜବୁତ ହେବ ବିଧାୟକ ସରୋଜ ମେହେରଙ୍କ ସଂଗଠନ ବୋଲି କହିଛନ୍ତି ବୁଦ୍ଧିଜୀବୀ। Bureau report, Mircha news.
ନବୀନ ପଟ୍ଟନାୟକ ଜିନ୍ଦାବାଦ, ବିଜୁ ଜନତା ଦଳ ଜିନ୍ଦାବାଦ।
ମୋର ନାଁ ପ୍ରଦୀପ ଠାକୁର, ସରମୁହାଣ ଜିପିର ସମିତି ସଭ୍ୟ ଅଛେ। ଦେଖୁନ୍, ଦୀର୍ଘ 25 ବର୍ଷ ହେଲା ଯେନ୍ଟା ବିଜେପି 25 ବର୍ଷରେ ନି କରି ଆମର ପ୍ରିୟ ବିଧାୟକ ସୁରଜ କୁମାର ମେହେର 2.5 ବର୍ଷ ସେ କାମ କରି କରି ଦେଖିଛନ୍। ଯେନ୍ଟାକି ଦେଖୁନ୍, ବିଜେପି ଆଉ କଂଗ୍ରେସ ଦଳ ଛାଡ଼ିକରି 100ରୁ 120 ଜଣ ଛାଡ଼ିକିନା ଆମର ବିଜେଡ଼ିରେ ଜଏନ୍ କରଛନ୍। ଆମର ପ୍ରିୟ ବିଧାୟକ ସୁରଜ କୁମାର ମେହେର ଓ ନବୀନ ପଟ୍ଟନାୟକଙ୍କ ଉନ୍ନତିମୂଳକ କାର୍ଯ୍ୟ ଦେଖିକରି ସମସ୍ତେ ବିଜେପି ଆଉ କଂଗ୍ରେସ ଦଳ ଛାଡ଼ିକରି ଆମର ବିଜେଡ଼ିରେ ଜଏନ୍ କରୁଛନ୍। ଆମେ ସୁନିଶ୍ଚିତ 10ରୁ 20 ହଜାରରୁ ଉର୍ଦ୍ଧ୍ୱ ଭୋଟ ଦେଲେ ଜିତେ କରି ଆମେ ପ୍ରିୟ ଆମ ବିଧାୟକ ସରୋଜ କୁମାର ମେହେରକେ ଆମେ ସୁନିଶ୍ଚିତ ଭାବେ ବିଜୟ କରି କରି ଆନମୁ ଆମେ।
ପରିଚୟ ଆଜ୍ଞା।
ଚୈତନ୍ୟ ନାଗ, ସରମୋହନ, ବେଲପଡ଼ା ବ୍ଲକ।
ଆପଣ ଆଜି ବିଜେଡି ମିଶନ କାଣା କହିବେ ଆଜ୍ଞା?
ନବୀନ ପଟ୍ଟନାୟକ ଏବଂ ସରୋଜ ମେହେର ଆପଣ ଆମର ଏମଏଲଏର କାର୍ଯ୍ୟ ଦେଖିକରି ବହୁତ ଭଲ କାମ କରୁଛନ୍ ବୋଲିକରି ଆମେ ମିଶିଛୁ ସାର୍।
କେତେ ଜଣ ଖଣ୍ଡେ ଆଜି ମିଶୁଛନ୍?
100ରୁ ଉର୍ଦ୍ଧ୍ୱ ଆସିଛୁ ଆଜ୍ଞା।
ବେଲପଡ଼ା ବ୍ଲକ ସରମୁହାଣ ପଞ୍ଚାୟତର ଆଜି ବିଜେପି ଏବଂ କଂଗ୍ରେସ ଦଳ ଛାଡ଼ିକରି ପ୍ରାୟ 100ରୁ ଉର୍ଦ୍ଧ୍ୱ ଜଣ ଆଜି ବିଧିବଦ୍ଧ ଭାବରେ ବିଜୁ ଜନତା ଦଳରେ ସାମିଲ ହେଇଛନ୍। ଆପଣ ଜାଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀର ବିକାଶ ଧାରାରେ ଆଜି ସମସ୍ତେ ସାମିଲ ହେଉଛନ୍। ଆଉ ଆଜି ଧନ୍ୟବାଦ ଦେମି ଆମର ସରପଞ୍ଚଙ୍କ ପ୍ରତିନିଧି ଗୋକୁଲ ଭାଇ, ଆମର ଯିଏ ସମିତି ଅଛନ୍ ଆମର ପ୍ରଦୀପ ଭାଇ ଏବଂ ଆମର ପୁରୁଣା ଆମର ବିଜୁ ଜନତା ଦଳର ଆମର ବ୍ଲକ ଲେଭେଲର ଲିଡର ଆମର ବିଷ୍ଣୁ ଭାଇ, ତାଙ୍କର ସମସ୍ତଙ୍କ ନେତୃତ୍ୱରେ କୋର୍ଡ଼ିନେସନରେ ଆଜି ପ୍ରାୟ 100ରୁ ଉର୍ଦ୍ଧ୍ୱ ଜଣ ଆଜି ବିଜୁ ଜନତା ଦଳରେ ସାମିଲ ହେଇଛନ୍। ଆଜି ଆମେ ବିଜୁ ଜନତା ଦଳ ତରଫରୁ ବେଲପଡ଼ା ବ୍ଲକ ତଥା ପାଟଣା ନିର୍ବାଚନ ମଣ୍ଡଳୀ ତରଫରୁ ଆଜି ସମସ୍ତଙ୍କୁ ସ୍ୱାଗତ କରିବୁ। ଆଗାମୀ ଦିନରେ ବିକାଶ ଧାରା ଉପରେ ସେମାନେ ରହିବେ। ଆର୍ ଏବେ ଯେ ନିର୍ବାଚନ ଅଛି, ସୁନିଶ୍ଚିତ ସମସ୍ତଙ୍କର ମନ ଏକ ପ୍ରାଣ ଯେ ସମସ୍ତେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ 6 ନମ୍ବର ଥର ମୁଖ୍ୟମନ୍ତ୍ରୀ କରିବାରେ ସମସ୍ତେ ଆଜି ଶପଥ ନେବାର ସାଙ୍ଗେ ସାଙ୍ଗେ ଆଜି ଆମେ ବିଶେଷ କରି ବେଲପଡ଼ା ବ୍ଲକ ଏବଂ ପାଟଣା ନିର୍ବାଚନ ମଣ୍ଡଳୀ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେନ୍ ଆଜି କଣ୍ଡାଇ ନିର୍ବାଚନ ମଣ୍ଡଳୀରେ ଆଜି ଯେନ୍ ପ୍ରାର୍ଥୀ ହେଇଛନ୍, ଆମେ ସେଥିଲାଗି ଅନେକ ଖୁସି ଅନୁଭବ କରୁଛୁ। ଆଉ ଆଜି ସବୁ କଣ୍ଡାଇ କହୁ କିମ୍ବା ପାଟଣାଗଡ଼ କହୁ କିମ୍ବା ବଲାଙ୍ଗୀର ଜିଲ୍ଲା କହୁ, ଆଜି ସମସ୍ତେ ଏକଦମ ଖୁସିରେ ସବୁ ଜନସାଧାରଣ ଆଜି ଅଛନ୍ତି।